ସକ୍ରିୟ ହୋଇଉଠିଛନ୍ତି ବ୍ରାଉନ ସୁଗାର ମାଫିଆ। ମହିଳାଙ୍କ ଦ୍ୱାରା ଚାଲିଛି ବ୍ରାଉନ ସୁଗାର କାରବାର। ଏଥିପାଇଁ ଗୋଟିଏ ପରେ ଗୋଟିଏ ମହିଳାଙ୍କୁ ଠାବ କଲାଣି ପୋଲିସ। ବ୍ରାଉନ ସୁଗାର କାରବାର ବେଳେ ଦୁଇ ମହିଳା ବେପାରୀଙ୍କୁ ଗିରଫ କରିଛି ନୟାଗଡ଼ ଟାଉନ ଥାନା ପୋଲିସ। ତେବେ ଟାଉନ ଥାନା ଆଇଆଇସିଙ୍କ ପାଖରେ ଏନେଇ ଖବର ଥିଲା, ଜଣେ ବେପାରୀ ବ୍ରାଉନ ସୁଗାର ଧରି ନୟାଗଡ଼ ଆସିଛି। ଆଉ ବେପାରୀଙ୍କ ଠାରୁ ଦୁଇ ଜଣ ମହିଳା ନୟାଗଡ଼ ରେଲୱେ ଷ୍ଟେସନ ନିକଟରୁ କିଣିବା ପାଇଁ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ଖବର ପାଇ ଟାଉନ ଥାନା ଆଇଆଇସି ଏକ ଟିମ୍ ଗଠନ କରି ଧର୍ମେନ୍ଦ୍ର ଶିଆଳକୁ ଦାୟିତ୍ୱ ଦେଇଥିଲେ। କିଣାବିକା ସମୟରେ ଅଚାନକ ପୋଲିସ ଯାଇ ଧରିଥିଲା। ଅନ୍ୟପଟେ ବାହାର ବେପାରୀ ଖସିଯିବାକୁ ସକ୍ଷମ ହେଉଥିବା ବେଳେ ଦୁଇ ମହିଳା ବେପାରୀଙ୍କୁ କାବୁ କରିନେଲା ପୋଲିସ। ସେମାନଙ୍କ ଠାରୁ 102 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଏହି ଦୁଇ ମହିଳା ହେଲେ ନୟାଗଡ଼ ସଦର ଥାନା ବାଲୁଙ୍ଗାର ନୁରି ବେଗମ ଏବଂ ହୁରି ବେଗମ। ତେବେ ଏହି ଦୁଇ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଟାଉନ ଥାନା ଆଇଆଇସି ସୂଚନା ଦେଇଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।